ଚୋରା ମଦ ବେପାରୀଙ୍କ ପାଇଁ ଆତଙ୍କ ସୃଷ୍ଟି କରିଥିବା ପଟ୍ଟାମୁଣ୍ଡାଇ ପୋଲିସକୁ ପୁଣି ସଫଳତା। ଗତକାଲି ପଟ୍ଟାମୁଣ୍ଡାଇ ପୋଲିସ 80 ଲିଟର ମଦ ଜବତ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୁଣି ଥରେ ଜଣକୁ ଗିରଫ କରିବା ସହିତ 15 ଲିଟରରୁ ଅଧିକ ମଦ ଜବତ କରିଛି। ଗତକାଲି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ପୋଲିସ ବିଭିନ୍ନ ଜାଗାରେ ବେଆଇନ ମଦ କାରବାର ଉପରେ ଚଢ଼ାଉ କରି 65 ଲିଟର ବିଦେଶୀ ମଦ ଜବତ କରିବା ସହିତ 15 ଲିଟର ଦେଶୀ ମଦ ଜବତ କରିଛି। ଗତକାଲି ଏହି ମାମଲା ପଟ୍ଟାମୁଣ୍ଡାଇ ପୋଲିସକୁ 4 ଜଣ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଆଜି ଆଉ ଜଣକୁ କୋର୍ଟ ଚାଲାଣ କରିଛି। Bureau report, Konark news.